ଜଣେ ବିଶିଷ୍ଟ ସମାଜସେବୀ ତଥା ଜଣେ ନିଆରା ରାଜନେତା ଥିଲେ କଟକର ଜଣାଶୁଣା ନାଁ ସଂଗ୍ରାମୀ ପ୍ରସନ୍ନ ପରିଡ଼ା। ଆଜି ତାଙ୍କର ଷଷ୍ଠ ଶ୍ରାଦ୍ଧବାର୍ଷିକୀ। ଏହି ଶ୍ରାଦ୍ଧବାର୍ଷିକୀରେ ତାଙ୍କ ସୁପୁତ୍ର ସମାଜସେବୀ ତଥା ନିଖିଳ ଭାରତ ସେବା ସଂଘ ଉପଦେଷ୍ଟା ସୁଧାଂଶୁ ପରିଡ଼ା କଟକ ରେଡ୍କ୍ରସ୍ ଭବନରେ ଏକ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ସୁଧାଂଶୁ କୁହନ୍ତି, ତାଙ୍କ ପିତା ସ୍ୱର୍ଗତ ପ୍ରସନ୍ନ ପରିଡ଼ା ସଦାସର୍ବଦା ଭୂମିହୀନ, ଅବହେଳିତ, ଗରିବ, ଖଟିକିଆ ପାଇଁ ଲଢ଼ି ଇହଲୀଳା ତ୍ୟାଗ କରିଛନ୍ତି। ତାଙ୍କ ଜନ୍ମଦିନରେ ରକ୍ତଦାନ ଶିବିର କରାଇବାର ଉଦ୍ଦେଶ୍ୟ ଆତ୍ମା ସେପୁରରେ ଶାନ୍ତି ପାଇବ। ସେ ଆହୁରି ମଧ୍ୟ ତାଙ୍କ ବକ୍ତବ୍ୟରେ କହିଛନ୍ତି, ସମସ୍ତେ ନିଜର ଜନ୍ମଦିନରେ ଏପରି ଯଦି ବ୍ଲଡ କ୍ୟାମ୍ପ କରିବେ, ରକ୍ତ ସମସ୍ୟା କିଛି ମାତ୍ରାରେ ଦୂରେଇ ହେବ। ଏଥିସହିତ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ ମଧ୍ୟ କରାଯାଇଥିଲା। କଟକର କିଛି ଜଣାଶୁଣା ସମାଜସେବୀଙ୍କୁ ସେଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ଟାଙ୍ଗୀ ଚୌଦ୍ୱାର ବିଧାୟକ ପ୍ରଶାନ୍ତ ବେହେରା, ସିଟିଜେନ୍ ହ୍ୟୁମାନ୍ ରାଇଟ୍ସ ସମ୍ପାଦିକା ବନଶ୍ରୀ ମହାପାତ୍ର, People's Rights and Anti Corruption ଫୋରମର ଅଧ୍ୟକ୍ଷ ପ୍ରଣବ ବିଶ୍ୱାଳ, ସମାଜସେବୀ ତଥା ଆଇନଜୀବୀ ସଞ୍ଜିତ ସାମଲ, ରେଡ୍କ୍ରସ୍ ଆୱାରନେସ୍ ଅଧ୍ୟକ୍ଷ ରଞ୍ଜନ ବିଶ୍ୱାଳ, ସମାଜସେବୀ ଡକ୍ଟର ସତ୍ୟଜିତ ମହାପାତ୍ର, ସମାଜସେବୀ ରଞ୍ଜିତା ନାୟକ, ବିଶିଷ୍ଟ ସମାଜସେବୀ ବୃନ୍ଦାବନ ଦାସ ଆଜାଦ ଏବଂ ବହୁ ବୁଦ୍ଧିଜୀବୀ ଏବଂ ସମାଜସେବୀ ଉପସ୍ଥିତ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। କଟକରୁ ପ୍ରଦ୍ୟୁମ୍ନ ନାୟକଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।